ନମସ୍କାର ଦର୍ଶକ ବନ୍ଧୁ। ଜାଣେ ନା, ହୁଏତ ଆପଣ ମିଛ ଭାବିବେ, କିନ୍ତୁ ଥରେ ଭାବି ଦେଖନ୍ତୁ ନା, ଆମ ବାପା ଜେଜେମାନେ ଛୋଟବେଳୁ କେହି ଚଷମା ବ୍ୟବହାର କରୁଥିଲେ କି ନା? କାରଣ ସେମାନେ ଏହିପରି ଦେଶୀ ଓ ପୁଷ୍ଟିକ ଖାଦ୍ୟ ଖାଉଥିଲେ। ଆଜିକାଲି ପିଲାମାନେ ତ ଚିକେନ୍, ମଟନ୍, ଫାଷ୍ଟଫୁଡ଼୍ ଛଡ଼ା କିଛି ଜାଣନ୍ତିନି। ଏହି ମୋଉରାଳି ମାଛ ଆପଣ ଏହିପରି ଭାବରେ କିମ୍ବା କେବଳ ଭାଜିକି 15 ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କ ଆଖିରୁ ଚଷମା ନିଜେ କାଢ଼ି ରଖିଦେବେ, ଯାହାକି 60 ବର୍ଷ ପରେ ଆପଣ ପୁଣି ଥରେ ଖୋଜିବେ ଆଖିରେ ଲଗାଇବା ପାଇଁ। ତାହେଲେ ଆସନ୍ତୁ ଆମେ ଏହିପରି ଭାବରେ ଥରେ ଏହି ପୌଷ୍ଟିକ ମଉରାଳି ମାଛ, କେହି କେହି ମାଇ ମାଛ କହନ୍ତି, କେହି କେହି ଚୁନା ମାଛ କହନ୍ତି, ସେଇ ମାଛ ମୁଁ ନେଇ ଆସି ତାକୁ ଭଲ ଭାବରେ ତା ପେଟ ଚିପିକି ତାର ଭଲ ଭାବରେ ସଫା କରିଦେଇଛି। ଭଲ ଭାବରେ ଘଷିକି ତା ଉପରେ କାତି ଗୁଡ଼ା ମଧ୍ୟ ଛଡ଼େଇ ଦେଇଛି ଏବଂ ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ଆଣିଛି। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଦେଖନ୍ତୁ ଛୋଟ ଖଣ୍ଡେ ଲେମ୍ବୁ ଚିପୁଡ଼ିକି ତା ରସ ମଧ୍ୟ ପକାଇ ଦେଉଛି। ଏହି ଲେମ୍ବୁଟାକୁ ଚିପୁଡ଼ି ଦେଲେ ତାର ଆଇଁଷିଣିଆ ବାସ୍ନାଟା କମିଯିବ ଏବଂ ମାଛଟା ପଚିବନି। ତା ପାଇଁ ଆସନ୍ତୁ ମସଲା ବାଟି ନେବା। ଦେଖନ୍ତୁ, ମୁଁ ନେଇଛି ଧଳା ସୋରିଷ ଗୋଟେ ଚାମଚ, ଜିରା ଅଧା ଚାମଚ, ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ। ତାକୁ ଶୁଖିଲା ପାଣି ନ ଦେଇକି ଗ୍ରାଇଣ୍ଡର ଜାର୍ରେ ଟିକେ ମୁଁ ଗୁଣ୍ଡ କରିକି ନେଇ ଆସିବି। ମସଲା ବହୁତ କମ୍। ଦେଖନ୍ତୁ, ମୁଁ ତାକୁ ଗୁଣ୍ଡ କରି ନିଏ। ଗୁଣ୍ଡ ହେବା ପରେ ତା ସହିତ ଦେଇଦେଲି 8-10 ପାଖୁଡ଼ା ରସୁଣ ଏବଂ ଶୁଖିଲା ଲଙ୍କା ଦୁଇଟା। ତାକୁ ଟିକେ ପାଣି ଦେଇ ବର୍ତ୍ତମାନ ମୁଁ ତାକୁ ବାଟି ଆଣିବି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସେଇଦେଲି, ଅଳ୍ପ ଟିକେ ତେଲ ପକାଇଦେଲି, ଯେଉଁଟାକି ସୋରିଷ ତେଲ ପକାଇ ଦେଇଛି। ତା ସହିତ ପକାଇଦେଲି ଅଳ୍ପ ଟିକେ ଲୁଣ। ମାଛ ଗୁଡ଼ାକ କଡ଼େଇରେ ଲାଗିବନି, ଏହିପରି ଲୁଣ ଦେଇଦେଲେ। ତା ସହିତ ଦେଇଦେଲି ଆମର ରଖିଥିବା ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ତା ଦେହରେ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକିରି ମାଛ ଗୁଡ଼ିକ ଭାଜି ନେବି ଦୁଇ ପଟ ଲାଲ ଲାଲ କରିକି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଦୁଇ ପଟ ଲାଲ କରିକିରି ଭାଜି ନେଇଯିବେ। ଏଇ ମାଛକୁ ଆପଣ ଏହିପରି ଭାବରେ ଭଜା ମଧ୍ୟ ଖାଇବେ, ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ମାଛ ଗୁଡ଼ିକ ଭଜା ହେଇଗଲା। ତାକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି ଗୋଟେ ବାସନରେ ଏବଂ କଡ଼େଇଟିକୁ ପୁଣି ଥରେ ବସାଇ ଦେଉଛି। ଅତି ସହଜରେ ହେଇଯିବ ଆମର ଏଇ ତରକାରୀଟି। ଦେଖନ୍ତୁ, ପକାଇଦେଲି କଡ଼େଇରେ ଅଳ୍ପ ଟିକେ ତେଲ, ତା ସହିତ ପକାଇଦେଲି ଟିକେ ଜିରା। ଜିରା ଆମର ଫୁଟିଗଲାଣି। ଏଥର ଦେଖନ୍ତୁ, ତା ସହିତ ପକାଇ ଦେଉଛି ଟିକେ ଭେସୁଙ୍ଗା ପତ୍ର। ବର୍ତ୍ତମାନ ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ ତା ଦେହରେ ପିଆଜ କାଟିକି ରଖିଥିଲି, ବର୍ତ୍ତମାନ ଫାଳେ ପିଆଜ ତା ଦେହରେ ପକାଇ ଦେଉଛି। ଏଥିରେ ଅଧିକ ମସଲା ଲାଗେ ନାହିଁ। କଞ୍ଚା ଲଙ୍କା ପକାଇ ଦେଉଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ଭଲ ଭାବରେ ଦୁଇ ତିନିଟା କଞ୍ଚା ଲଙ୍କା ଚିରିକି ଏଠାରେ ଦେଇଦେବେ ଏବଂ ପିଆଜକୁ ଭାଜି ନେଇଯିବି ଟିକେ ସମୟ ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜକୁ ବେଶୀ ଲାଲ କରିବିନି, ଅଳ୍ପ ଟିକେ ଭାଜି ତା ସହିତ ଦେଇଦେବି କାଟିକି ରଖିଥିବା ଆଳୁ। ଯଦି ଆପଣ ଆଳୁ ପସନ୍ଦ ନ କରୁଥିବେ, ତାହେଲେ ଆଳୁକୁ ସ୍କିପ୍ କରିଦେବେ ଏବଂ ଆଳୁ ସ୍ଥାନରେ କିଛି ଦେବାକୁ ଦରକାର ପଡ଼ିବନି। ଏହିପରି ଭାବରେ ଟିକେ ପିଆଜ କାଟିକି ତା ସହିତ ଦେଇଦେବେ ମସଲା, ଯେଉଁଟାକି ଆମର ବଟା ହେଇକି ରହିଛି ବେସରଟା। ଆଳୁକୁ ଗୋଟେ ମିନିଟ୍ ଟିକେ ଭାଜିଦେଲି। ତା ସହିତ ଦେଇଦେଲି ଆମର ବାଟିକି ରଖିଥିବା ମସଲାକୁ ଏବଂ ଗ୍ରାଇଣ୍ଡର ଜାର୍ ଧୋଇ ତା ଦେହରେ ଦେଇଦେବି ପାଣି। ଆବଶ୍ୟକ ମୁତାବକ ପାଣି ମୁଁ ଏଠାରେ ଦେଇଦେବି, ଯାହାଫଳରେ ଆମର ପକାଇଥିବା ଆଳୁଟି ସିଝିବ। ତା ସହିତ ଦେଇଦେବି ହଳଦୀ ଗୁଣ୍ଡ ଏବଂ ଲୁଣ। ମସଲାରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଟିକେ ପକାଇଥିଲି, ଏଠାରେ ଦେଖିକି ଆପଣ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଛାଡ଼ିଦେବି ଆଳୁ ସିଝିବା ପର୍ଯ୍ୟନ୍ତ। ଗୋଟେ ଆମ୍ବୁଲ ମୁଁ ଭିଜେଇକି ରଖିଛି। ଦେଖନ୍ତୁ, ଆଳୁ ମୋର ସିଝିଗଲାଣି। ଆମ୍ବୁଲ ଟିକେ ବର୍ତ୍ତମାନ ମୁଁ ପକାଇଦେବି ତା ଦେହରେ। ଆମ୍ବୁଲ ଟିକେ ପକାଇଦେଲି ଏବଂ ତାକୁ ଗୋଟେ ମିନିଟ୍ ଛାଡ଼ିଦେବି ଆମ୍ବୁଲଟା ଭଲ ଭାବରେ ସିଝିବା ପାଇଁ। ଆମ୍ବୁଲଟା ଆମର ତ ସିଝିଗଲାଣି। ଏଥର ଭାଜିକି ରଖିଥିବା ଚୁନା ମାଛକୁ ତା ଦେହରେ ଦେଇଦେଲି। ଦେଇଦେଇ ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଧୀର ହାତରେ ଟିକେ ଘାଣ୍ଟି ଦେବେ। ବେଶୀ ଜୋର କରି ଘାଣ୍ଟିବେନି, ମାଛ ଗୁଡ଼ିକ ବହୁତ ଛୋଟ ଛୋଟ, ଏଗୁଡ଼ିକ ଭାଙ୍ଗିଯିବ। ବାସ୍, ଗୋଟେ ମିନିଟ୍ ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତା ସହିତ ପକାଇଦେବେ ଧନିଆ ପତ୍ର କାଟିକିରି। ବାସ୍, ରେଡ଼ି ହେଇଗଲା ଆମର ମୌରାଳି ମାଛର ଚଡ଼ଚଡ଼ି। ଦେଖନ୍ତୁ, କେତେ ସହଜରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ତରକାରୀ। ଆପଣ ଯଦି ଖଟା ମିଠା ଖାଇବାକୁ ଉଭୟ ପସନ୍ଦ କରୁଥିବେ, ତାହେଲେ ଏଠାରେ ଟିକେ ମିଠା ମଧ୍ୟ ଦେଇପାରିବେ। ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।